ସୂର୍ଯ୍ୟମଣିକୁ ହଟାଅ।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ସେତିକି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ସେହି କ୍ରମରେ ଗଞ୍ଜାମ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି ଗୋଷ୍ଠୀ କନ୍ଦଳ ଯାଇ ଶଙ୍ଖ ଭବନରେ ପହଞ୍ଚିଛି। ତେବେ ଏହି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ମଧ୍ୟରେ କୌଣସି ଆଖିଦୃଶିଆ କାମ ହୋଇନାହିଁ। ପରନ୍ତୁ କ୍ଷମତାକୁ ଅପବ୍ୟବହାର କରି ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ବିଧାନସଭା ଆସନ ଓ ବ୍ଲକ ଅଧ୍ୟକ୍ଷ ପଦ ହାତେଇ ନେଇଛନ୍ତି। ତେଣୁ ଏପରି ପାରିବାରିକ ରାଜନୀତିରେ ଅସନ୍ତୋଷ ହୋଇ ଖଲିକୋଟ ନିର୍ବାଚନ ମଣ୍ଡଳୀ ତଥା ପୁରୁଷୋତ୍ତମପୁର ଓ ଖଲିକୋଟ ବ୍ଲକର ଶହ ଶହ ବିଜେଡି କର୍ମୀମାନେ ଆଜି ସକାଳୁ ଏକତ୍ରିତ ହୋଇ ଶଙ୍ଖ ଭବନ ଅଭିମୁଖେ ଯାତ୍ରା କରିଥିଲେ। ଆଉ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଧାୟିକା ହଟାଓ ଓ ବିଜେଡି ବଞ୍ଚାଓ ନାରାରେ କମ୍ପି ଉଠିଥିଲା ଶଙ୍ଖ ଭବନ।
ସୂର୍ଯ୍ୟମଣିକୁ ହଟାଅ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।